ଜିଭଟା ଦେଖ, ନାଲିଆ ହଉନି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡ, କାଲିର ଯେଉଁ ଇନଫର୍ମେସନ୍ଟା ଦେଇଥିଲି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଢେର ମାତ୍ରାରେ ସେୟାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଭିଡ଼ିଓଟିରେ ସର୍ଟରେ ମୁଁ ଆପଣମାନଙ୍କୁ ଦେଇଥିଲି, ଆଉ ଆଜି ଆପଣମାନଙ୍କୁ ପୁରା ଲଙ୍ଗ୍ ଭିଡ଼ିଓଟି ସେୟାର କରିବି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି ପତ୍ରକା ଦେଖାଯାଉଛି।
ଏ ହେଉଛି କାଟା ନଟିଆ।
କଣ୍ଟା ଆଗା।
କାଟା ହୁଏ।
ତୁମେ ନିଜେ ଜାଣିଛ ନା ଏଟା କି ଶାଗ କହିକି?
ଖୁସୁଳା, ଖୁସୁଳା, ଖୁସୁଳା।
ଆଉ ଥରେ କହୁଛ ଇଏ ଶାଗ କଣ୍ଟା ନଟିଆ, ଥରେ କହୁଛ କୁସୁଆ ଶାଗ।
ଖୁସୁଳା ପୁରା।
ନାଇଁ।
ଏଭଳିଆ କାଟିକି
ମୁଁ ଜାଣିଥିଲି, ଆଉ ତୁମେ କେନେ କାଟିଥାନ୍ତ? ମୁଁ ନି ତ କାଟିଥାନ୍ତି।
ଏମିତି କାଟାଯାଏ ହେଲା। ଆଗେ ଧୋଇବ, ତାପରେ କାଟିବ। ଶାଗକୁ ସବୁବେଳେ ଧୋଇକି ଖାଇବା କଥା।
କାଟିକି ତ ସିଝଉଛ କେନେ?
ଧୁଆଯାଏ ନାହିଁ।
ହଁ, ସିଝଉଛ କେନେ? କାଟିକି ତ ଧୋଇ ଖାଇଦବ। ନାଇଁ, ଧୋଇ କାଟିକି।
ଆଗେ କାଟା ହବ, ତାପରେ ଧୁଆ ହବ ନା ଶାଗର।
ସୁଜନା ଶାଗ ଧୁଅ କି?
ସୁଜନା ଶାଗକୁ ଧୁଅନ୍ତି କି ଛଡ଼ା ହୁଏ?
ଧୋଇକି କରାହୁଏ। ଆମେ ଆମର ଏଠି ଆମେ ଇଏ କରେନି ନା।
ଶାଗ ଯେତେ ବଡ଼ ରହିବ ସେତେ ଭଲ।
ଶାଗ
ଯେତେ ଗୋଟା ଗୋଟା ଥିବ ସେତେ ଭଲ, ତାର ତ ଭିଟାମିନ୍ ପଳେଇଯିବ।
ବେଶୀ କାଟବା ବି କଥା ନୁହଁ।
ହେଲେ ଖଡ଼ାଟା ସିଝିବ ନା?
ଖଡ଼ା ସିଝିବ, ପତ୍ରଟାରେ ପାଣି ବାହାରିବ ଯେ।
ମୁଠେ ହବ ଆଉ।
ଆଉ ମାଆକୁ ଟିକେ ରଖିଦବ ସନ୍ଧ୍ୟା ବେଳକୁ।
କରି ଛୁଆ ଛୁଆର ଭାଗ ନାହିଁ।
ଦେବେ, ଆସିଲେ ଶୋଇତେ ବି ଦେବେନି ରାତିରେ, ବିଡ଼ ବିଡ଼ ହଉଥିବେ ରାତିରେ, କହିବେ ମତେ ଶାଗ ଦେଲେନି, ଶାଗ ଦେଲେନି।
ହେଇଗଲା, ଏବେ ନେଇ ତରକାରୀ କଢ଼ାରେ ପକାଅ। ହାଲକା ଟିକେ ରସୁଣ ଦେଇକି ଛୁଙ୍କ ଦେଇଦିଅ ଆଉ।
ତେବେ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଲେଣି ଶାଗ କାଟିବା, ଆଉ ଲେଟ୍ ହେଇଗଲାଣି, ସେଥିପାଇଁ କହୁଛନ୍ତି ମୁଁ କାଟିଦେବି ଆଉ ଧୋଇକି କାଟି ଦେଉଛି, ତୁମେ ରାନ୍ଧିଦିଅ। ତ ଦୋକାନ ଯିବା ପାଇଁ ଲେଟ୍ ହେଇଗଲା, ହେଲାଣି 9:30 ପାଖାପାଖି ହେଇଗଲାଣି, ଆଉ ଯେଉଁଟାକି ଯାଇତେ ଡେରି ହେବ। ତ ସେଥିପାଇଁ ସେମାନେ କାଟିଦେଲେ, ମୁଁ ଆସିକି ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ରାନ୍ଧି ଦେଇ ସାରିଲା ପରେ ତାପରେ ଯିଏ ଯାହା କାମରେ ଚାଲିଯିବେ। ତ ମୁଁ ଭାବୁଛି ସେ କାମ ସରିଲା ପର୍ଯ୍ୟନ୍ତ ଟିକି ଛୁଆ ବି ପୁଣି ଅଛି, ତାକୁ ବି ଫେର ଆଣତେ ଯାଅ, ଆଣତେ ଗଲା ବେଳକୁ କାମ ସାରିକି ବାହାରିଲା ବେଳକୁ ଫେର 11ଟା ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ।
সকালে ওই ডাক্তার মায়া কইলে এখন কই জানলে।
ବଢ଼ିଆ।
ଜିଭଟା ଦେଖ, ନାଲିଆ ହଉନି।
କାଉରା କାଉରା।
ନା, ଆଶା ନାହିଁ ମୋର।
କାଉରା।
ଲଟିଆ।
ଆଉ ଫାଇନାଲି ଆସି ହେଇଗଲାଣି 11ଟା ହେଇଗଲାଣି, ଯେଉଁଟାକି ମୁଁ ଟିକେ ଛୁଆକୁ ଏବେ ଆଣିବା ପାଇଁ ଯିବି। ତ ଆଗେ ତାକୁ ଆଣି ସାରିଲା ପରେ ଯାହା ହେବ, ନହେଲେ ତାର ଆଜି ଏକ୍ଜାମ୍ ଅଛି, ସିଏ ପୁରା ବେଗରେ ବେଗେ ବହି ନେଇକି ଯାଇଛି, ଫେରିଲା ବେଳକୁ ସେ ବୋହି ବି ପାରୁନଥିବ। ତ ଫ୍ରେଣ୍ଡ, ଚାଲନ୍ତୁ। ଫ୍ରେଣ୍ଡ, ମୁଁ ସ୍କୁଲରୁ ପଳେଇ ଆସିଲିଣି ଆଉ ଟିକେ ଛୁଆକୁ ଆଣିବା ପାଇଁ ଯାଇଥିଲି। ଭାବିଥିଲି ବାବୁକୁ ଟିକେ ଡାକ୍ତର ପାଖକୁ ନେଇଥାନ୍ତି, କିନ୍ତୁ ନେଇ ହେଲାନି। ଫୋନ୍ କଲା ବେଳକୁ ସେ ଡାକ୍ତର ପଳେଇଥିଲା। ତ ଦେଖାଯାଉ, ଚେଷ୍ଟା କରିବି ସନ୍ଧ୍ୟାବେଳକୁ ନେଇଯିବା ପାଇଁ। ବହୁତ ଜୋର କାଶୁଛି। ତ ଫାଇନାଲି ଫ୍ରେଣ୍ଡ, ମୁଁ ବାହାରି ସାରିଲିଣି ଆଉ ଟିକେ ଛୁଆ ମୁଁ ଏବେ 3 ଜଣ ଯାଉଛୁ। ଦେଖନ୍ତୁ, ସେଠି ଆଗେ ପହଞ୍ଚି ସାରେ, ବଡ଼ ଜୋର ଥଣ୍ଡା ବି ଲାଗୁଛି। ତାପରେ ଡାକ୍ତର ପାଖକୁ ତ ଆସି ପହଞ୍ଚି ଯାଇଛି, କିନ୍ତୁ ଡାକ୍ତର ଯାଇନାହାନ୍ତି, ତ ଲେଟ୍ ହେବ ବୋଧେ ଆସିବା ପାଇଁ କି କ'ଣ। ଆମକୁ ତ କହିଲେ 3ଟା ବେଳକୁ ପଳେଇ ଆସିବ, ସେ 3:40 ହେଇଗଲା। ଦେଖାଯାଉ, ବନ୍ଦ ସବୁ।
ଆଉ ଡାକ୍ତର ଆସିବା ପର୍ଯ୍ୟନ୍ତ ଆପଣମାନେ ଏ ଘୁଷୁରୀ ଫାର୍ମର ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଘୁଷୁରୀ ବ୍ୟବସାୟ ହେଉଛି ଗୋଟେ ଲାଭଜନକ ବ୍ୟବସାୟ, ଯେଉଁଟାକି ଆପଣମାନେ ବି ଜାଣିଥିବେ, କାରଣ ଏହାକୁ ମିଟ୍ ପର୍ପଜ୍ରେ ବିକ୍ରି କରାହୁଏ।
ତ ଘରେ ଯଦି ଆପଣମାନେ କେହି କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ତ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆଉ ସେଦିନ ବି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ସେଇ ସ୍କ୍ରିନ୍ରେ ଆପଣମାନଙ୍କୁ ମୋବାଇଲ ନମ୍ବର ଦେଇଦେଇଛି, ଯାହାଫଳରେ କି ଆପଣମାନେ ଯଦି ଏହାର ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସିଧା ଆମକୁ କଣ୍ଟାକ୍ଟ କରିକି ଘୁଷୁରୀ ଛୁଆ ରଖିପାରିବେ। ତ ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ୟା ବିଷୟରେ ଆଉ କିଛି ଅଧିକା ଜାଣିବା ପାଇଁ ଚାହାନ୍ତି ଯେ ଆମେ କେମିତି କରିବୁ ଆଉ ୟା ବିଷୟରେ କିଛି ଟିପ୍ସ, ଆମକୁ ତ କିଛି ଜଣା ନାହିଁ, ତେବେ ଏ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଥିଲେ ନିହାତି ଭାବରେ ସେ ମୋବାଇଲ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ଦ୍ୱାରା ଆପଣମାନେ ସବୁ ଜିନିଷ ପୁରା ଭଲ ଭାବରେ ଜାଣିପାରିବେ। ଆଉ ଆଶା କରିବେ ଆପଣମାନଙ୍କୁ ସେଇଟା ୟୁଜଫୁଲ୍ ମଧ୍ୟ ଲାଗିବ। କାରଣଟା ହେଉଛି ଯେ ପ୍ରକୃତରେ ଆମେ ଘୁଷୁରୀ ଚାଷ କାହିଁକି କରିବୁ, ଏଥିରେ ଲାଭ କ'ଣ ବା କ୍ଷତି କ'ଣ, ୟାର ପ୍ରତ୍ୟେକଟା ମେରିଟ୍ ଡିମେରିଟ୍ ଆଉ ପ୍ରତ୍ୟେକଟା ଜିନିଷ ୟା ବିଷୟରେ ଆପଣମାନଙ୍କୁ ଜଣାଇ ଦିଆହେବ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ଜାଣିପାରୁଥିବେ, ଦେଖିକି ଜାଣିପାରୁଥିବେ ୟାର ସାଇଜ୍ ଆଉ ଏମାନେ କେତେ ବଡ଼ ପର୍ଯ୍ୟନ୍ତ ବଢ଼ିପାରନ୍ତି। ତ ଓଜନ ଆକାରରେ ଏମାନଙ୍କୁ କେବଳ ମିଟ୍ ପର୍ପଜ୍ରେ ହିଁ ରଖାହୁଏ। ଆଉ ସବୁଠୁ ଭଲ କଥା ହେଉଛି କି ୟାର ରୋଗ କମ୍, ଆଉ ଆପଣମାନଙ୍କୁ ଏହା ବହୁତ ହେଲ୍ପ କରିବ, କାରଣ ମେଡ଼ିସିନାଲ୍ ୟୁଜ୍ ୟା ଦେହରେ ପ୍ରାୟ ବହୁତ କମ୍ ହୁଏ, ଯେତିକି କି ମୁଁ ଜାଣିଛି। ଆଉ ୟା ବିଷୟରେ ଅଧିକ ଜାଣିବା ପାଇଁ ମୁଁ ତ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଜଣାଇ ପାରିବିନି। ତେଣୁ ଆଶା କରୁଛି ଏ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିକି ଆପଣମାନେ ନିହାତି ଭାବରେ ବୁଝି ନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଦେଖି ନିଅନ୍ତୁ, ଏହାର ଫାର୍ମ ଦେଖି ନିଅନ୍ତୁ ଆଉ ଘୁଷୁରୀ ଛୁଆ କେତିକି ବଡ଼ ହେଇଛନ୍ତି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ମୁଁ ଆଶା କରିବି ଭିଡ଼ିଓଟିରେ ନିହାତି ଭାବରେ ବୁଝିପାରିବେ ୟାର ପାଳନ କେମିତି ହେଉଛି ଆଉ କେତେ ମାତ୍ରାରେ ବଢ଼ିଛନ୍ତି ସବୁ। ୟାର ସାଇଜ୍ ଦେଖି ହିଁ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ଫାର୍ମିଂ ଟିପ୍ସ ମୁଁ ଆପଣମାନଙ୍କୁ ମୋ ପ୍ରତ୍ୟେକ ଭିଡ଼ିଓରେ ଦେବି, ଯେଉଁଟାକି ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଦେଖିନିଅନ୍ତୁ ୟାର ପାଳନ କେମିତି ହେଉଛି ଆଉ ଗୋଟେ ରୁମ୍ରେ ସେମାନେ କେତେ ଜଣ ରହୁଛନ୍ତି, କେମିତି ଆକାରରେ ସବୁ ବ୍ୟବସ୍ଥା କରାହେଇଛି, ଆଉ ଆପଣମାନେ ଦେଖୁଥାନ୍ତୁ।
ବଡ଼ରେ।
ବହୁତ ବଡ଼ ବଡ଼। ବ୍ରିଡରଟା କେଟା? ବ୍ରିଡରଟା, ବ୍ରିଡର କେଟା? ବ୍ରିଡର হ্যাঁ, এটা তো ଇଏ ଗୁଡ଼ା।
ଏଇଟା ହେଉଛି ବ୍ରିଡର।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଡାକ୍ତରଙ୍କ ପାଖରୁ ଫେରି ଆସିଛି ଆଉ ସନ୍ଧ୍ୟା ବି ହେଇଗଲାଣି। ମୋତେ ବି ସନ୍ଧ୍ୟାରେ ସବୁ କାମ ବି କରିବା ପାଇଁ ହେବ। ଟିକେ ଛୁଆ ବି ରହୁନି, ଖାସ୍ କାନ୍ଦୁଛି, ତାକୁ ଥଣ୍ଡା ଲାଗୁଛି କି କିସ। ଛୁଆ ବି ସବୁ ଆସିକି ବସିଛନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଧନ୍ୟବାଦ।